କୁହାଯାଏ, ସେବା କରିବାର ମନୋବୃତ୍ତି ଥିଲେ କୌଣସି ବି ସ୍ଥାନରୁ ଜଣେ ସେବା କରିପାରେ। ସେ ଅଫିସ ହେଉ କି ବାହାର, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ସବୁ ସ୍ଥାନରୁ କାମ କରିପାରେ। ଆଉ ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ପୋଷ୍ଟମାଷ୍ଟର ପଦ୍ମିନୀ ଜେନା। ଅନୁଗୋଳ ଜିଲ୍ଲାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବନ୍ୟା ପରିସ୍ଥିତି। ତେବେ ଏଭଳି ସ୍ଥିତିରେ ନଦୀ କୂଳରେ ବସି ଲୋକଙ୍କୁ ସେବା ଯୋଗାଉଛନ୍ତି ଜଣେ ସରକାରୀ କର୍ମଚାରୀ। ଅଫିସରେ ନେଟୱାର୍କ ନଥିବାରୁ ସରକାରୀ ଅଧିକାରୀ ଜଣକ ନେଟୱାର୍କ ଆସୁଥିବା ସ୍ଥାନ ନଦୀ କୂଳ ଆମ୍ବ ଗଛ ମୂଳରେ ବସି ଲୋକଙ୍କ କାମ କରୁଛନ୍ତି। ଏ ହେଉଛନ୍ତି ପୋଷ୍ଟମାଷ୍ଟର ପଦ୍ମିନୀ ଜେନା। ଆଜି ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ଠିକ୍ ଏହିପରି ଗଛ ମୂଳରେ ବସି ସରକାରୀ କାମ କରୁଛନ୍ତି ପଦ୍ମିନୀ। ସାତକୋଶିଆ ଗଣ୍ଡ ମହାନଦୀ କୂଳରେ ଥିବା ଗଛ ମୂଳେ ବସି ଲୋକଙ୍କ କାମ କରନ୍ତି। ନା ଅଛି ଚେୟାର, ନା ଅଛି ଶୀତତାପ ନିୟନ୍ତ୍ରିତ ସରକାରୀ କୋଠରୀ, ନା ମୁଣ୍ଡ ଗୁଞ୍ଜି ବସିବା ପାଇଁ ଅଛି ଟିକିଏ ଜାଗା। ଖରା, ବର୍ଷା, ଶୀତ କାକରରେ ଏହି ଗଛ ମୂଳେ ବସି ଲୋକଙ୍କୁ ସେବା ଯୋଗାଉଛନ୍ତି। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ହାତଗଣତି କେତେଜଣଙ୍କୁ ବାଦ୍ ଦେଲେ ବାକି ପ୍ରାୟତଃ ଆଦିବାସୀ ଓ ମୂଲିଆ ଶ୍ରେଣୀର ଲୋକ। କେଉଁଠି କିଛି ମୂଲ ଲାଗିଲେ ସେମାନଙ୍କ ହାତକୁ ଦୁଇ ପଇସା ଆସେ। ସେଥିରୁ ପରିବାର ପାଇଁ ରଖି ଅଳ୍ପ ସଞ୍ଚୟ କରିବାକୁ ଇଚ୍ଛା ଥିଲେ ବି ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଲୋକେ ବ୍ୟାଙ୍କ ନିକଟରେ ପହଞ୍ଚି ପାରନ୍ତି ନାହିଁ। 100 ଟଙ୍କା ରଖିବାକୁ ହେଲେ 50 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେଣୁ ଏହି ଅଞ୍ଚଳର ଶ୍ରମଜୀବୀଙ୍କ ସଞ୍ଚୟର ଭରସା ପାଲଟିଛନ୍ତି ଏହି ମହିଳା ପୋଷ୍ଟମାଷ୍ଟର। ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେଉନଥିବାରୁ ପିଓଏସ୍ ମେସିନ୍ ଧରି ଘାଟସାହି ମୁହାଣ ମହାନଦୀ ପଠାରେ ଜଗି ବସିବାକୁ ପଡୁଛି ପଦ୍ମିନୀଙ୍କୁ। ସେଠାରେ ନେଟୱାର୍କ ଆସୁଥିବାରୁ ସେହିଠାରେ ହିଁ ବସି ସେ ଲୋକଙ୍କ ଟଙ୍କା ଜମା ଆଉ ଉଠାଣ କରିପାରୁଛନ୍ତି। ଏହିପରି ଭାବେ ଗଛ ମୂଳେ ବସି ସେ ଲୋକଙ୍କୁ ସେବା ଯୋଗାଉଛନ୍ତି। ପଦ୍ମିନୀଙ୍କ ଏଭଳି କାମକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।